ହାଇ ସାଙ୍ଗମାନେ, ବହୁତ ଦୁଃଖର କଥା କି କରଞ୍ଜିଆ କଙ୍କଡ଼ା ଗାଁରେ ଏତେ ପରିମାଣରେ ଏତେ ବହୁତ ଜୋର ଘୂର୍ଣ୍ଣି ବାତ୍ୟା ହେଇଛି, ମାନେ ଏତେ ସବୁ ଘର ଦ୍ୱାର ଉଡ଼େଇ ନେଇଯାଇଛି, କିଛି ନାହିଁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଏଇ ଘଟଣାଟି 15 ତାରିଖ 3 2024ରେ ହେଇଛି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି କେତେ ଭୟଙ୍କର ହେଇଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଘୂର୍ଣ୍ଣି ବାତ୍ୟାର କେମିତି ତାଣ୍ଡବ ପୁରା କରଞ୍ଜିଆ କଙ୍କଡ଼ା ଗ୍ରାମରେ। ମାନେ ଏତେ ଖତରନାକ, ମାନେ ବାହାରକୁ ଯିବା ପାଇଁ ବି ଡର ଲାଗିବ। 2024ରେ ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି ଦେଖନ୍ତୁ ସାଙ୍ଗମାନେ। ମାନେ ଆଉ ପାପ ପୁରା ପାପର ଭାର ଭରି ଯାଇଛି। ତ ଜଲ୍ଦି ହିଁ 2024ରେ ଖତମ ହେବାକୁ ଯାଉଛି। ଦେଖିପାରୁଥିବେ।
ସେ ନେଙ୍ଗଡ଼ୁ ଠିଆ ନେବେ।
ଆଉ ଏଠି ଦେଖିପାରୁଥିବେ, ସେଇ ଗୋଟିଏ ଦିନରେ ମାନେ ଚିଲିକାର ଦୃଶ୍ୟ ଦେଖିପାରୁଥିବେ। ଚିଲିକାର ଉପକୂଳବର୍ତ୍ତୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ମାନେ ଗୋଟେ ଦିନରେ ଦେଖିପାରୁଥିବେ। ଆଉ କେମିତି ଉପରକୁ ପାଣି ନେବ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ଭୟଙ୍କର ଦୃଶ୍ୟ ମାନେ 2026ରେ ଦେଖିବାକୁ ମିଳୁଛି। ଆଉ ଲୋକମାନେ ତ ପୁରା ଖାଉ ପୁରା କାବା ହେଇଗଲେ, ଦେଖିପାରୁଥିବେ। ମୁଁ ତ ପ୍ରଥମ ଥର ଏମିତି ଦୃଶ୍ୟ ଦେଖୁଛି, ମାନେ ଫିଲ୍ମରେ ଦେଖିଥିଲି, କିନ୍ତୁ ରିଅଲରେ ଦେଖିବାକୁ ଏଥର 2024ରେ ମିଳୁଛି। ମାନେ କ'ଣ କ'ଣ ଘଟୁଛି ଦେଖନ୍ତୁ ଏ ଦୁନିଆରେ ଭାଇ। ମାନେ ସତରେ କ'ଣ 2024ରେ ଦୁନିଆ ଖତମ ହେଇଯିବ?
ଏସବୁ କ'ଣ ଦେଖିବାକୁ ମିଳୁଛି ଦେଖିପାରୁଥିବେ ସାଙ୍ଗମାନେ।
ଇଏ ଦେଖନ୍ତୁ ଆମର କରଞ୍ଜିଆର କଙ୍କଡ଼ା ଗ୍ରାମର ଦୃଶ୍ୟ ଏମିତି ମାନେ ପୁରା ଘୂର୍ଣ୍ଣି ବାତ୍ୟାର ପୁରା କେମିତି ତାଣ୍ଡବ ଲୀଳା ଦେଖନ୍ତୁ କେମିତି ସୃଷ୍ଟି ହେଇଥିଲା।
ଦୁଇ ହଜାର ଛବିଶରେ ପୁରା ପ୍ରଥମ ଘୂର୍ଣ୍ଣି ବାତ୍ୟା ଦେଖିପାରୁଥିବେ ଏଠି। ମାନେ କୋଉ ପ୍ରକାର ରୂପ ନେଇଛି, ପୁରା ଭୟଙ୍କର। ଏହାର ତାଣ୍ଡବ ପରେ ଦେଖେଇବି। ଗାଁରେ ପୁରା କିଛି ନାହିଁ।
ମାନେ ଦେଖିଲା ମାତ୍ରେ ଭୟ ଲାଗୁଛି ଭାଇ।
ଆଉ ଏଠି ଦେଖିପାରୁଥିବେ, ଭାଇ ଜଣକ ଦୋକାନ ଖୋଲିଥିଲେ, କିନ୍ତୁ ସେ ଦୋକାନ ବି ଉଡ଼େଇ ନେଇଯାଇଛି ପୁରା। ଏତେ ଜୋରରେ ପବନ ଦେଖିପାରୁଥିବେ। ଭାଇ ଜଣକ ଦୋକାନ ଭିତରେ ସଉଦା ସବୁ ରଖିଦେଇଛନ୍ତି।
ଏ ବାଳ ବାଇକଟା ଆଣି ଆସିଥିଲେ ତା ଭିତରକେ ଅଛି।
ବାଳ କେଡ଼େ ଜୋର ପବନ ଦେଖିପାରୁଥିବେ ସାଙ୍ଗମାନେ। ମାନେ ଏଠି ବାହାରକୁ ଯିବା ପାଇଁ ବି ବହୁତ ଡର ଲାଗୁଛି। ପୁରା ସବୁ ଜିନିଷ ଉଡ଼େଇ ନେଉଛି ଦେଖିପାରୁଥିବେ। ଆଉ ଭାଇ ଜଣକ ଭାଇ ଧରିବାକୁ ଖୋଜୁଥିଲେ, କିନ୍ତୁ ଉଡ଼େଇ ନେଇଗଲା। ଏ ଘଟଣାଟି ଭାଇ କରଞ୍ଜିଆ କଙ୍କଡ଼ା ଗ୍ରାମରେ ଘଟିଛି 15 ତାରିଖ ଦିନ 3ଟା 4ଟା ପାଖାପାଖିରେ। ଏତେ ଜୋରରେ ଦେଖିପାରୁଥିବେ ପବନ, ମାନେ ରାସ୍ତା ରାସ୍ତା ପୁରା କେମିତି ଗାଡ଼ି ଘୋଡ଼ା ଯିଏ ବି ଆସିବ ପୁରା ଉଡ଼େଇ ନେଇଯିବ। ମାନେ ଏଇଠି ଦୋକାନ ଗୋଟେ ଥିଲା, କେତେ ସୁନ୍ଦର, ମାନେ ଲୋକମାନେ ଏଇଠି ଆଶ୍ରୟ ନେଇକି ରହିଗଲେ, ନହେଲେ ଏମାନେ ବି ଯାଇଥାନ୍ତେ ଆଜି। ଦେଖିପାରୁଥିବେ ସେ ବାକ୍ସଟି ବି କେମିତି ଉଡ଼େଇ ନେଇଯାଉଛି। ଆଉ ବାତ୍ୟା ପରେ ଦେଖିପାରୁଥିବେ କେମିତି ଦୃଶ୍ୟ, ମାନେ ଗାଁରେ କିଛି ନାହିଁ ଦେଖିପାରୁଥିବେ। ଆଉ ଦୋକାନ ତ ଦୋକାନ କ'ଣ, ଘର ବି ଦେଖିପାରୁଥିବେ, ଘର ଉପରେ କିଛି ନାହିଁ। ଚାରି ସାଇଡ଼୍ ଦେଖାଉଛି ମୁଁ। ଏତେ ଜୋରରେ ପବନ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ଲୋକ ଗୋଟେ ପୁରା ଉଡ଼େଇ ଆଣିକି ଏଠି ପକେଇଛି ଦେଖିପାରୁଥିବେ।
ଆଉ ଏଠି ଦେଖିପାରୁଥିବେ, ଯିବା ରାସ୍ତାରେ କୋଉ ପରିକା ପୁରା ଭୟଙ୍କର ରୂପ ଧାରଣ କରିଥିଲା। ଦେଖନ୍ତୁ, ଏଇ ଦୃଶ୍ୟ ଦେଖିକି ଆପଣମାନେ ତ ଜାଣିପାରୁଥିବେ କେତେ ଭୟଙ୍କର ହେଇଥିଲା କାଲି ଘୂର୍ଣ୍ଣି ବାତ୍ୟା। ମାନେ ପୁରା ତିନି ଗାଁ ପୁରା ବର୍ବାଦ ହେଇଯାଇଛି। ଦେଖନ୍ତୁ, ଏସବୁ ଦୃଶ୍ୟ ଦେଖିଲା ମାତ୍ରେ ତ ଏତେ ଭୟ ଲାଗୁଛି, ମାନେ କୋଉ ପ୍ରକାର ହୋଇନଥିବ ଭାଇ। ମାନେ ତିନିଟା ଗାଁ ପୁରା ବର୍ବାଦ ହେଇଗଲା ପୁରା ଏଇ କିଛି କ୍ଷଣ ଘୂର୍ଣ୍ଣି ବାତ୍ୟା ପାଇଁ।